ରାମଚନ୍ଦ୍ର କି ଜୟ। ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ ମହାରାଜ ତାଙ୍କର ନୀତିବାଣୀରେ ଜନସମାଜକୁ ଦିଗ୍ଦର୍ଶନ ଦେବା ନିମନ୍ତେ କେତେକ ଅମୂଲ୍ୟ ଜ୍ଞାନ, ଅମୂଲ୍ୟ ଉପଦେଶ ସେ ପ୍ରଦାନ କରିଛନ୍ତି। ତାଙ୍କର ନୀତିବାଣୀରେ ସେ କହୁଛନ୍ତି, ଅନ୍ୟାୟୋପାର୍ଜିତଂ ବିତ୍ତଂ 10 ବର୍ଷାଣି ତିଷ୍ଠତି, ପ୍ରାପ୍ତେ ଚୈକାଦଶେ ବର୍ଷେ ସମୂଲଂ ତଦ୍ ବିନଶ୍ୟତି। ଆପଣମାନେ ଦେଖୁଥିବେ ଯେ ଅନ୍ୟାୟ ଭିତ୍ତିରେ, ଅତ୍ୟାଚାର ଭିତ୍ତିରେ ଅନେକ ଲୋକ, ଅନେକ ବ୍ୟକ୍ତି ବହୁତ ସମ୍ପତ୍ତି, ଅନେକ ଧନ ଅର୍ଜନ କରୁଛନ୍ତି। ତେଣୁ ଇଏ ଯେଉଁ ଅନ୍ୟାୟ ଉପାର୍ଜିତ ଧନ, ଏଇ ଯେଉଁ ଅତ୍ୟାଚାର ଉପାର୍ଜିତ ଧନ, ଚାଣକ୍ୟ କହୁଛନ୍ତି ଯେ ଏଇଟା ଅନ୍ୟାୟୋପାର୍ଜିତଂ ବିତ୍ତଂ 10 ବର୍ଷାଣି ତିଷ୍ଠତି। ଏଇ ଧନଟା ମାତ୍ର 10 ବର୍ଷ ପାଇଁ, 10 ବର୍ଷ ପରେ ଇଏ ଆଉ ରହିବନି। ଚାଣକ୍ୟ କହୁଛନ୍ତି ଯେ ଅନ୍ୟାୟ ଉପାର୍ଜିତ ଧନ ଇଏ 10 ବର୍ଷ ରହିବ, ପ୍ରାପ୍ତେ ତୁ ଏକାଦଶ ବର୍ଷେ, ଏକାଦଶ ବର୍ଷ ଯେମିତି ହେଇଯିବ ସେ ସମୂଳ ସୁଧ ନେଇକି ଫେରିଯିବ। ତା ଅର୍ଥ ମାଟିରେ ଗୋବର ପଡ଼ିଲେ ଗୋବରଟା ଶୁଖିଲେ ଯେମିତି ମାଟି ନେଇକି ଯାଏ, ସେମିତି ଏଇ ଅନ୍ୟାୟ ଧନ ସମୂଳ ସୁଧ ନେଇକି ମଧ୍ୟ ତମଠୁ ଚାଲିବ। ତେଣୁ ଚାଣକ୍ୟ ମହାରାଜ ଅନ୍ୟାୟ ଉପାର୍ଜିତ ଧନ ବା ବିତ୍ତ ବିପକ୍ଷରେ ଲୋକଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ସିଆବର ରାମଚନ୍ଦ୍ର କି ଜୟ।